ଗତବର୍ଷ କରଣ ଜୋହରଙ୍କ chat show Koffee with Karan season 8ରେ ଦୀପିକା ପାଡୁକୋନ ଏବଂ ରଣବୀର ସିଂଙ୍କ ଉପସ୍ଥିତି ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଦୁହେଁ ଏଭଳି ବିବୃତ୍ତି ଦେଇଥିଲେ, ଯାହା ପରେ ଉଭୟଙ୍କୁ, ବିଶେଷ କରି ଦୀପିକାଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା। ଦୀପିକା ପାଡୁକୋନ ଗୋଟିଏ ସେଗମେଣ୍ଟରେ କହିଥିଲେ ଯେ ସେ ରଣବୀରଙ୍କ ପାଇଁ ସିରିୟସ୍ ନୁହନ୍ତି। ତାଙ୍କ ସହ ରିଲେସନରେ ଥିବାବେଳେ ସେ ଅନେକ ଲୋକଙ୍କ ସହ ମଧ୍ୟ ଡେଟ୍ କରିଥିଲେ। ତଥାପି ଶେଷରେ ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ଏହି ବିବୃତ୍ତି ପରେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଦୀପିକାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରିଥିଲେ ଫ୍ୟାନ୍ସ। ତେବେ ଏହି ଘଟଣା ନେଇ ପ୍ରତିକ୍ରିୟା ଦେଇଛନ୍ତି ହୁମା କ୍ୟୁରେସି। ସେ ଦୀପିକାଙ୍କୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଲୋକେ ଯାହା କଲେ ବି ଟ୍ରୋଲ କରିବେ, ଏହା ଅତି ସାଧାରଣ କଥା। ଏଥିରେ କ'ଣ ଅସୁବିଧା ଅଛି? ଆମେ ଏକ ଟ୍ରୋଲିଂ କଲଚରରେ ରହିଛୁ। ତୁମେ କଳା ରଙ୍ଗର ପୋଷାକ ପିନ୍ଧିଥିଲେ ମଧ୍ୟ ଲୋକେ ତୁମକୁ ଟ୍ରୋଲ କରିବେ। କଳା ପୋଷାକ ପିନ୍ଧି ନଥିଲେ ବି ଟ୍ରୋଲ କରିବେ। ତେବେ ଖୁବ୍ ଶୀଘ୍ର ମହାରାଣୀ 3ରେ ହୁମା କ୍ୟୁରେସି ନଜର ଆସିବେ। ଗତ ମାସରେ ଏହି ସିରିଜ୍ର ଟିଜର ରିଲିଜ୍ ହୋଇଥିଲା। ତେବେ ଏହାର ରିଲିଜ୍ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। Bureau report, RCN Odia.